ସପ୍ରେମ ନମସ୍କାର। ବଡ଼ ଲୋକ ବି ଏମିତି ଅଛନ୍ତି। ତାଳଚେର ପୁରୀ ଯାତ୍ରୀବାହୀ ଟ୍ରେନ୍ଟି ତାଳଚେର ଅଭିମୁଖେ ଯାତ୍ରା କରୁଥାଏ। ଯାତ୍ରୀମାନଙ୍କର ସମାଗମ ଥାଏ। ଭୁବନେଶ୍ୱରରୁ ଦୁଇ ଜଣ ସମାଜର ଲବ୍ଧ ପ୍ରତିଷ୍ଠିତ ଲୋକ ଟ୍ରେନ୍ରେ ଚଢ଼ିଲେ। ଜଣେ କୋଟ୍ ବୁଟ୍ ସୁଟ୍ ପିନ୍ଧିଥାନ୍ତି, ଆଉ ଜଣେ ସୁଉଚ୍ଚ ପତଳା ଶରୀର, ଖଦଡ଼ର ଧୋତି ଓ ପଞ୍ଜାବୀ ପିନ୍ଧିଥାନ୍ତି। ପଞ୍ଜାବୀର କାଲର ପୁଣି ଚିରି ଯାଇଥାଏ। ଏକାଠି ବସି ବିଭିନ୍ନ ବିଷୟରେ ଆଲୋଚନା କରୁଥାନ୍ତି। କୌଣସି ଏକ ଷ୍ଟେସନରେ ଗାଡ଼ିଟି ଅଟକିଗଲା। ଅନୀତ ଦୂରରେ ପାଇଖାନା କଡ଼ରେ ଶୋଇଥିବା କୁଷ୍ଠରୋଗୀ ଜଣେ ନିଦରୁ ଉଠି ତଳକୁ ଓହ୍ଲାଇବାକୁ ଚେଷ୍ଟା କଲେ। ହାତ ପାପୁଲି ଓ ଗୋଡ଼ ଆଙ୍ଗୁଠି ଗୁଡ଼ିକ ନଥାଏ, ଦେହସାରା ଘା। ତେଣୁ ରୋଗୀଟି ଟ୍ରେନ୍ରୁ ଓହ୍ଲାଇ ପାରୁନଥାଏ। ଟ୍ରେନ୍ର ବଗିକୁ ଉଠିବାକୁ ଚାହୁଁଥିବା ଲୋକମାନେ ବିଭିନ୍ନ ଗାଳିଗୁଲଜ କରୁଥାନ୍ତି ରୋଗୀଟିକୁ। ହଠାତ୍ ସେଇ ଖଦଡ଼ ପିନ୍ଧା ବାବୁ ଜଣକ ନିଜର ବସିବା ସ୍ଥାନରୁ ଉଠି ପଡ଼ିଯାଇ ରୋଗୀଟିର ଦୁଇ ବାହୁକୁ ଧରି ଓହ୍ଲାଇବାରେ ସାହାଯ୍ୟ କଲେ। ରୋଗୀଟିର ମୁହଁରେ ଚେନାଏ ହସ ଖେଳିଗଲା। ସେହି ହସର ଝଲକରେ ଖଦଡ଼ ପିନ୍ଧା ବାବୁ ଜଣଙ୍କର ମୁହଁ ଆଲୋକିତ ହୋଇଉଠିଲା। ଦର୍ଶକ ସାଜିଥିବା ଯାତ୍ରୀମାନେ ଓ କୁଟ ବୁଟ ସୁଟ୍ ପିନ୍ଧିଥିବା ବାବୁ ଜଣକ ଘୃଣାରେ ନାକ ଟେକୁଥିବା ବେଳେ ସେହି ଖଦଡ଼ ପିନ୍ଧା ବାବୁ ଜଣକ ନିଜ ପକେଟରୁ କିଛି ପଇସା ବାହାର କରି ରୋଗୀଟି ହାତରେ ଧରାଇଦେଲେ। ପୁଣି ଟ୍ରେନରେ ଚଢ଼ି ନିଜର ଗନ୍ତବ୍ୟ ସ୍ଥାନକୁ ଗତି କଲେ। ସେଦିନର ସେହି ଖଦଡ଼ ପିନ୍ଧା ମହାତ୍ମା ଜଣକ ଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ପୁଣ୍ୟାତ୍ମା, ପ୍ରାତଃସ୍ମରଣୀୟ ଉତ୍କଳ ମାତାର ସୁଯୋଗ୍ୟତମ ସନ୍ତାନ ନବକୃଷ୍ଣ ଚୌଧୁରୀ ଓ ଅନ୍ୟ ବାବୁ ଜଣକ ହେଉଛନ୍ତି ଡକ୍ଟର ବୈଦ୍ୟନାଥ ମିଶ୍ର। ସେହି ସରଳ ନିରାଡ଼ମ୍ବର ମହାତ୍ମା ନବକୃଷ୍ଣ ଚୌଧୁରୀଙ୍କର ଆଦର୍ଶ ଆମମାନଙ୍କର ପାଥେୟ ହେଉ, ଏହା ହିଁ ମୋର କାମନା। ରହୁଛି, ନମସ୍କାର।